ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଚତୁର୍ଥ ପର୍ବ, ପ୍ରଥମ ସର୍ଗ, ଅଗ୍ନିଶିଖାର ଜନ୍ମ ଓ ଶୈଶବ, ପୃଷ୍ଠା ନମ୍ବର 330। ଆମ ଦୃଷ୍ଟିର ଅଗମ୍ୟ ରୂପାବଳୀ ସମ୍ବନ୍ଧରେ ସଚେତନ ରହି, ଆମ ଇନ୍ଦ୍ରିୟାନୁଭବର ଅଲଭ୍ୟ ସାମୀପ୍ୟ ସମ୍ପର୍କରେ ସଚେତନ ରହି, ତାଙ୍କ ଆନ୍ତର ଶକ୍ତି ତାଙ୍କ ରୂପଦାୟିନୀ ଇନ୍ଦ୍ରିୟ ସବୁକୁ ଗଢ଼ି ଆମ ବାହ୍ୟ ରୂପଠାରୁ ଗଭୀରତର ଆକାରରେ ରୂପ ଦେଉଥିଲା। ଏକ ଅଦୃଶ୍ୟ ସୂର୍ଯ୍ୟାଲୋକ ତାଙ୍କ ଧମନୀରେ ପ୍ରବାହିତ ହୋଇ ତାଙ୍କ ମସ୍ତିଷ୍କକୁ ଏକ ସ୍ୱର୍ଗୀୟ ଜ୍ୟୋତିର ଧାରାରେ ପ୍ଲାବିତ କରି ପୃଥିବୀର ଅଜ୍ଞାତ ଏକ ବୃହତ୍ତର ଦୃଷ୍ଟି ଜାଗ୍ରତ କରାଉଥିଲା। ସେହି ଆଲୋକ ଛଟାର ଅନ୍ତରଙ୍ଗତାରେ ରେଖାଙ୍କିତ ହୋଇ ତାଙ୍କର ଉଚ୍ଛ୍ୱସିତ ଶିଶୁ ସୁଲଭ ଚିନ୍ତାବଳୀ ତାଙ୍କ ଆତ୍ମାଙ୍କ ଗହନ ସତ୍ୟର ଦୀପ୍ତ ସ୍ୱରୂପରେ ପୂର୍ଣ୍ଣ ରୂପେ ରୂପାୟିତ ହେଉଥିଲା। ସେ ତାଙ୍କ ନୟନରୁ ମନୁଷ୍ୟର ଅଜ୍ଞାନ ଦୃଷ୍ଟିଠାରୁ ଅନ୍ୟତର ଏକ ଦୃଷ୍ଟି ତାଙ୍କ ଚତୁର୍ଦିଗରେ ନିକ୍ଷେପ କରୁଥିଲେ। ସକଳ ବସ୍ତୁ ତାଙ୍କ ପକ୍ଷେ ଜୀବନ୍ତ ସତ୍ତାର ଆକାର ସଦୃଶ ଅନୁଭୂତ ହେଉଥିଲା ଏବଂ ସେ ପ୍ରତ୍ୟେକ ବାହ୍ୟ ବସ୍ତୁର ଜାଗ୍ରତକାରୀ ସ୍ପର୍ଶରେ ତାଙ୍କ ସଗୋତ୍ରମାନଙ୍କର ବାର୍ତ୍ତା ଅନୁଭବ କରିପାରୁଥିଲେ। ତାଙ୍କ ନିକଟରେ ପ୍ରତ୍ୟେକ ବସ୍ତୁ ପ୍ରତୀକ ଶକ୍ତି ସଦୃଶ ରହି ଅର୍ଦ୍ଧଜ୍ଞାତ ଆନନ୍ତ୍ୟରାଜିର ପରିକ୍ରମାରେ ଏକ ଜୀବନ୍ତ ବିଦ୍ୟୁତ୍ ସ୍ଫୁରଣ ପରି ଜଣାଯାଉଥିଲା। କୌଣସି ଜିନିଷ ତାଙ୍କ ନିକଟରେ ବିଜାତୀୟ କିମ୍ବା ନିଷ୍ପ୍ରାଣ ପରି ଦେଖାଯାଉନଥିଲା। କୌଣସି ଜିନିଷ ତାଙ୍କୁ ନିରର୍ଥକ ବୋଧ ହେଉନଥିଲା କିମ୍ବା ଆହ୍ୱାନହୀନ ହୋଇ ରହିନଥିଲା, କାରଣ ସେ ଏକ ବୃହତ୍ତର ପ୍ରକୃତି ସହ ଏକୀଭୂତ ହୋଇ ରହିଥିଲେ। ମୃତ୍ତିକାରୁ ତରୁଶାଖା ଓ ପୁଷ୍ପର ମହିମା ଉଦ୍ଭବ ହେବା ସଦୃଶ, ପାଶବ ଜୀବନରୁ ଏକ ମନୋମୟ ଜୀବପୁରୁଷ ଜନ୍ମଲାଭ କରିବା ସଦୃଶ ତାଙ୍କ ଅନ୍ତରରେ ଏକ ନୂତନ ଆବିର୍ଭାବ ଦେଖାଦେଲା। ଏକ ଦ୍ୟୁତିଜାତ ମନ, ଛନ୍ଦୋମୟ ଶକ୍ତିର ପ୍ରାଣଧାରା, ପ୍ରଚ୍ଛନ୍ନ ଦେବତ୍ୱର ସହଜାତ ପ୍ରବୃତ୍ତି ଧରି ଏକ ଦେହ ସାବିତ୍ରୀଙ୍କ ମଧ୍ୟରେ ଆଗାମୀ ଦେବତାର ଏକ ବିଗ୍ରହ ରଚନା କଲା। ଯେତେବେଳେ କ୍ରମ ପ୍ରସାରିତ ସମ୍ବତ୍ସରାବଳୀର ଗତିଛନ୍ଦ ଜୀବନର ବୈଭବପୂର୍ଣ୍ଣ ଗୁଞ୍ଜନରତ ଅଳିକୁଳସମ କର୍ମାବଳୀ ତାଙ୍କ ସୁଷମାର ଚନ୍ଦ୍ରମଣ୍ଡଳ ପୂର୍ଣ୍ଣ କରି ତାଙ୍କ ଇନ୍ଦ୍ରିୟ ଓ ଅଙ୍ଗାବଳୀରେ ମଧୁ ଭରି ଦିଅନ୍ତି, ସେତେବେଳେ ମଧ୍ୟ ସେ ଆପଣା ଶକ୍ତିର ସୁନୀରବତାରେ ସ୍ୱୟଂ ସୁରକ୍ଷିତ ହୋଇ ରହିଥାନ୍ତି ଏବଂ ତାଙ୍କ ଏକକ ମହିମା କୌଣସି ମତେ ଲାଘବ ହୁଏ ନାହିଁ। ତାଙ୍କର ଦେବତ୍ୱ ଯେତେବେଳେ ବହିର୍ମୁଖୀ ହୋଇ ପ୍ରତ୍ୟକ୍ଷ ହୋଇ ଉଠୁଥିଲା, ସେତେ ସେତେ ଏକ ସୂର୍ଯ୍ୟ ତାଙ୍କ ନିହାରିକା ରୂପୀ ଶୈଶବର ସ୍ଥାନ ଅଧିକାର କରି ନୀଳ ଗଗନରେ ଏକାକୀ ସାର୍ବଭୌମ ଅଧିପତି ହୋଇ ବିଚରଣ କରୁଥିଲେ। ସେହି ସୂର୍ଯ୍ୟ ପାର୍ଥିବ ରଙ୍ଗମଞ୍ଚକୁ ଅଧିକାର କରିବା ସକାଶେ ଊର୍ଦ୍ଧ୍ୱଗାମୀ ହେଉଥିଲେ। ତାଙ୍କ ସମର୍ଥ ଅନ୍ତର୍ଯାମୀ ଶକ୍ତି ଆପଣା କ୍ଷେତ୍ର ନିରୀକ୍ଷଣ କରିବା ଲାଗି ଦୃଷ୍ଟିପାତ କରୁଥିଲେ। ଏକ ସୁକୋମଳ ଆଲୋକ ତାଙ୍କ ଆତ୍ମଲାଭ ଉପରେ ବସି ଭାସି ଉଠୁଥିଲା ଏବଂ ତାଙ୍କ ଧ୍ୟାନମଗ୍ନ ଦୃଷ୍ଟିରେ ମଧୁରତା ଓ ଗମ୍ଭୀରତା ଦେଖାଯାଉଥିଲା। ଗୋଟିଏ ରହସ୍ୟମୟ ମନ୍ଦିରର ଯଜ୍ଞବେଦୀର ଜ୍ୱଳନ୍ତ ଶିଖା ସଦୃଶ ତାଙ୍କ ନୟନ ପଲ୍ଲବଧାରର ଦୀର୍ଘାୟିତ ମହିମାରେ ସ୍ୱର୍ଗ ମର୍ତ୍ତ୍ୟର ଏକ ଗଭୀର ଉଷ୍ଣ ତନ୍ଦ୍ରାବିଷ୍ଟ ସ୍ଫୁଲିଙ୍ଗ ଧାରା ଜାଗି ଉଠୁଥିଲା। ନମସ୍ତେ।